ପରିଚୟ ଟିକେ ଦିଅନ୍ତୁ ଆଜ୍ଞା ଆପଣଙ୍କର।
ମୋ ନାଁ ହେଉଛି ପରମେଶ୍ୱର ନାୟକ, ଗ୍ରାମ ମାଝୀ ଗାଁ, ଗ୍ରାମ ପଞ୍ଚାୟତ କେରପାଇ, ବ୍ଲକ ଥୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି।
ଆଚ୍ଛା, ଆପଣଙ୍କର ଗାଁରେ ଯେଉଁ ଦାଦନ ଶ୍ରମିକ ମୃତଟା ଆଜି ଆସି ପହଞ୍ଚିଲା, ସେ କେଉଁଠି କାମ କରୁଥିଲା?
ସେ ତିରୁପତିରେ କାମ କରୁଥିଲା ଆଜ୍ଞା।
କାଣା ମାନେ ସେଠିରୁ ଦାହ ଆଣିବା ପାଇଁ, ଯେଉଁ ଶବ ଆଣିବା ପାଇଁ କ'ଣ ମାନେ ସୁବିଧା ହେଇଥିଲା?
ଆମ୍ବୁଲାନ୍ସର ସୁବିଧା ହେଇଥିଲା। ସେ ଯେଉଁ ମାଲିକ ଜାଗାରେ କାମ କରୁଥିଲା, ପୁଣି ସେ ମାଲିକ ଏ ଆମ୍ବୁଲାନ୍ସ ଯୋଗେ ପଠେଇଛି।
ମାଲିକର ସବୁ ସହାୟତାରେ ଘରକୁ ଶବଟା ପହଞ୍ଚିଛି ଆଜି?
ହଁ।
ଆଚ୍ଛା, ପିଲାଙ୍କର ନାଁ କ'ଣ ଥିଲା ଆଜ୍ଞା?
ଜିତୁ ମାଝୀ।
ଜିତୁ ମାଝୀ। ତାଙ୍କର ବାପା?
ହିନ୍ଦଗା ମାଝୀ।
ମାନେ ତାଙ୍କ ଫ୍ୟାମିଲି କେତେ ଜଣ ଅଛନ୍ତି?
ତାଙ୍କର ଫ୍ୟାମିଲିରେ ଦୁଇ ଭାଇ ଆଉ ତାଙ୍କର ବାପା ମା, ତାଙ୍କର ଭାଉଜ ଜଣେ।
ଆପଣମାନେ ମାନେ ତାଙ୍କ ପରିବାର କ'ଣ ଚାହୁଁଛନ୍ତି?
ତାଙ୍କର ପରିବାର ଚାହୁଁଛନ୍ତି ଆମକୁ ଦଶ ଘର ପାଇଁ ଶୁଦ୍ଧିକ୍ରିୟା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ କଲେ ଆମେ ଶବଦାହ ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ ହେବ ବୋଲି ଚାହୁଁଛନ୍ତି।
ଏବେ କ୍ଷତିପୂରଣ କ'ଣ ମାନେ ଗଭର୍ଣ୍ଣମେଣ୍ଟରୁ ଚାହୁଁଛନ୍ତି?
ଆର୍ଥିକ ସହାୟତା ଯେଉଁଟା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ସେ ଅନୁସାରେ ଆମକୁ ଦିଆଗଲେ ଭଲ ହେଇଥାନ୍ତା ପୁଣି ଜିତୁ ମାଝୀ ମଲା ବାବଦରେ ତାଙ୍କର ବାପା ମାଆକୁ ବୋଲି ଆମେ ଚାହୁଁଛୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପୂଜାରୀ ମାଝୀ, ମାଝୀ ଗାଁ, ଥୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି।
ପଞ୍ଚାୟତ?
ମୋ ପଞ୍ଚାୟତ ପାଇଁ ମୋ ଭାଇ ଯାଇକି ତିରୁପତି ଯାଇକି 4-5 ବର୍ଷ, 6 ବର୍ଷ ହେଇଗଲା। ମୋ ଭାଇ ଯାଇକି ସେଠି ଖରାପ ହେଇଛି ସେ ମୋ ଭାଇ।
ଲାଶ ଅଣାଯାଉଛି କି?
ଲାଶ ଅଣା ଯାଉଛି, ଏବେ ଅଣାଯାଉଛି। ହେଲେ ମୋ ଭାଇକୁ କିଛି ରିକଭରି କିଛି ଦିଅନ୍ତୁ ମନେ କରବାଟା।
ଥାନାରେ ଜଣେଇଥିଲେ କି?
ଥାନା ଜଣେଇଥିଲୁ ଆଜ୍ଞା। ଥାନା ଜଣେଇଥିଲୁ, ଆମେ ସବୁ କିଛି ଆମେ ଜଣେଇଛୁ, ଆମେ ଏମିତି କରୁଛୁ। ଆଉ ତାପରେ
ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୁଁ ମାଝୀ ଗାଁର ମାଧବ ନାୟକ କହୁଛି। ଆଉ ଆଜକୁ ଏଇ ମାଝୀ ଗାଁର ହିନ୍ଦଗା ମାଝୀର ପୁଅ ଜିତୁ ମାଝୀ ଦାଦନ ଖଟବାକୁ ତିରୁପତି ତିରୁପୁରମ ତିରୁପତି କାମ କରିବାକୁ ଯାଇଥିଲେ ଆଜକୁ 4-5 ବର୍ଷ। ଆଉ ସେ ଜାଗାରେ ତା ଦାଦନ ଖଟି ସେ ଜାଗାରେ ସେ ମୃତ୍ୟୁବରଣ କରିଛି। ଆଉ ମାଲିକ ସହାୟତାରେ ଆମ୍ବୁଲାନ୍ସ ସହ ମାଝୀ ଗାଁକୁ ପଠାଇବାରୁ ମରଟା ଆଜି ଆସି ପହଞ୍ଚିଛି। ଆଜି ହେଲା 30/11/24 ତାରିଖ ଦିନ। ଆଉ କିଛି ସେଇ ଦାଦନ ଶ୍ରମିକ ହିସାବରେ ସେ ମୃତ୍ୟୁବରଣ ସେଇ ତିରୁପତିରେ ମୃତ୍ୟୁବରଣ କରିଛନ୍ତି। ତ ଆମ
ତାଙ୍କ ପରିବାର କ'ଣ ଚାହୁଁଛନ୍ତି?
ତାଙ୍କ ପରିବାର ଚାହୁଁଛନ୍ତି କିଛିଟା ଆର୍ଥିକ ସହାୟତା ସରକାରଙ୍କ, ଓଡ଼ିଶା ସରକାରଙ୍କ ତରଫରୁ କିଛି ସାହାଯ୍ୟ କଲେ ସେ କିଛି ଶୁଦ୍ଧିକ୍ରିୟା କରିପାରିବେ। ଆଉ
ତାଙ୍କ ଘରେ କେତେ ଭାଇ ଭଉଣୀ ଥିଲେ?
ତାଙ୍କ ଘରେ ଦୁଇ ଭାଇ ଆଉ ଗୋଟେ ଭଉଣୀ। ଆଉ ଏବେ ଜଣେ ବଡ଼ ଭାଇ ଅଛି। ଆଉ
ମୃତଙ୍କ ନାମ କ'ଣ ଥିଲା?
ମୃତଙ୍କ ନାମ ହେଲା।